ସହ କଣ୍ଟାବାଞ୍ଜିରୁ ବି ଲଢ଼ିବେ ମୁଖ୍ୟମନ୍ତ୍ରୀ। ଅରୁନ୍ଧତୀଙ୍କୁ ବିଜେଡି କଲା ଦେବଗଡ଼ ପ୍ରାର୍ଥୀ। ନିମାପଡ଼ାରୁ କଟିଲା ସମୀର ଦାସଙ୍କ ଟିକଟ। ପ୍ରସନ୍ନ-ରୋହିତ ଆସନ ଏକ୍ସଚେଞ୍ଜ। ସମ୍ବଲପୁରରେ ଏଥର ରୋମାଞ୍ଚ ଲଢ଼େଇ। କେବଳ ହିଞ୍ଜିଳି ନୁହେଁ, ପଶ୍ଚିମ ଓଡ଼ିଶାରୁ ଏଥର ବି ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭା ଆସନରୁ ନିଜକୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ପଞ୍ଚମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ ତାଙ୍କ ନାଁ ସ୍ଥାନ ପାଇଛି। ପୂର୍ବ ଘୋଷିତ ତାଲିକାରେ ମୁଖ୍ୟମନ୍ତ୍ରୀ ତାଙ୍କ ପାରମ୍ପରିକ ଆସନ ହିଞ୍ଜିଳିରୁ ଷଷ୍ଠ ଥର ପାଇଁ ପ୍ରାର୍ଥୀ ହୋଇଥିଲେ। ଅର୍ଥାତ୍ ଗତଥର ଭଳି ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ଲଢ଼ିବାକୁ ଯାଉଛନ୍ତି। ଅନ୍ୟପକ୍ଷରେ ନିମାପଡ଼ାର ଟିକଟ ରେସ୍ ଶେଷ ହୋଇଛି। ଆଶଙ୍କା ମୁତାବକ ସମୀର ଟିକଟ ହରାଇଛନ୍ତି ଓ ତାଙ୍କ ସ୍ଥାନରେ ନିମାପଡ଼ାରେ ନୂଆ ଚେହେରା ଦେଇଛି ବିଜେଡି। ବୁଧବାର ବିଜେଡିର 9 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଦିନେ ପୂର୍ବରୁ ବିଜେଡିରେ ମିଶିଥିବା ସମ୍ବଲପୁର ରାଣୀ ତଥା ସମ୍ବଲପୁରର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀଙ୍କୁ ବିଜେଡି ଦେବଗଡ଼ ବିଧାନସଭା ଆସନରୁ ପ୍ରାର୍ଥୀ କରିଛି। ଅରୁନ୍ଧତୀଙ୍କ ସହ ପକ୍କା ଡିଲ୍ ପରେ ବିଜେଡି ତାଙ୍କୁ ଟିକଟ ଦେଇଛି। ଅରୁନ୍ଧତୀ ବିଜେଡିରେ ମିଶିବା ପରେ ପଶ୍ଚିମ ଓଡ଼ିଶାରେ ଦଳର ସାଂଗଠନିକ ସ୍ଥିତି ବହୁତ ମଜବୁତ ହୋଇଯାଇଛି। ଏବେ କୁହାଗଲାଣି ଯେ ବିଜେପି ଯଦି ନୀତେଶ ଗଙ୍ଗଦେବଙ୍କୁ ପ୍ରାର୍ଥୀ ନ କରେ, ତେବେ ସେ ମଧ୍ୟ ଆସି ବିଜେଡିରେ ମିଶିବେ। ହେଲେ ବିଜେପିର ଫାଇନାଲ ପ୍ରାର୍ଥୀ ତାଲିକା ଆସିନି, ଯେତେବେଳେ କି ନୀତେଶଙ୍କ ଆସନକୁ ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛଡ଼ାଇ ନେଇଛନ୍ତି। ଫଳରେ ନୀତେଶ ଲୋକସଭା ଟିକଟରୁ ବଞ୍ଚିତ ହୋଇସାରିଛନ୍ତି, କେବଳ ବିଧାନସଭା ଆସନ ଘୋଷଣାକୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଚର୍ଚ୍ଚା ଜୋର ଧରିଛି ଯେ ଅରୁନ୍ଧତୀ ବିଜେପି ବିରୋଧୀ ହୋଇସାରିଥିବାରୁ ବିଜେପି ନୀତେଶଙ୍କୁ ଆଉ ଚାହୁଁନାହିଁ। ଦଳରୁ କାଢ଼ି ବିଜେପି ଶତ୍ରୁତା କରିବା ଅପେକ୍ଷା କୋଣଠେସା କରି ରଖିବାକୁ ଚାହୁଁଛି, ଯାହାଫଳରେ ଖୋଦ୍ ନୀତେଶ ନିଜ ଆଡ଼ୁ ପଦ୍ମ ଛାଡ଼ି ଯେମିତି ପଳାଇବେ। ଅରୁନ୍ଧତୀ ଦେବୀଙ୍କ ବିଜେଡିରେ ସାମିଲ ହେବା ପରେ ସେ ଟିକଟ ତ ପାଇଲେ ପାଇଲେ, ଏଥିସହ ସମ୍ବଲପୁରରେ ସମୀକରଣ ମଧ୍ୟ ବଦଳିଛି। ବିଜେଡି ରେଢ଼ାଖୋଲ ଆସନକୁ ଆହୁରି ମଜବୁତ କରିବା ପାଇଁ ଓ ସମ୍ବଲପୁରରେ ସହଜ ବିଜୟ ହାସଲ କରିବା ପାଇଁ ପୂର୍ବ ଘୋଷିତ ସମ୍ବଲପୁର ଆସନରେ ପ୍ରାର୍ଥୀ ଏକ୍ସଚେଞ୍ଜ କରିଛି। ଅର୍ଥାତ୍ ସମ୍ବଲପୁରରୁ ପ୍ରାର୍ଥୀ ହୋଇଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରେଢ଼ାଖୋଲ ଆସନ ଦିଆଯାଇଥିବା ବେଳେ ରେଢ଼ାଖୋଲରୁ ପ୍ରାର୍ଥୀ ହୋଇଥିବା ରୋହିତ ପୂଜାରୀଙ୍କୁ ସମ୍ବଲପୁରକୁ ଅଣାଯାଇଛି। କୁହାଯାଉଛି କୁଆଡ଼େ ସମ୍ବଲପୁରରୁ ପ୍ରାର୍ଥୀତ୍ୱକୁ ନେଇ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଅସନ୍ତୁଷ୍ଟ ଥିଲେ। ମୁଖ୍ୟମନ୍ତ୍ରୀ ଏହାକୁ ବିଚାର କରି ତାଙ୍କ ପୂର୍ବ ଆସନ ରେଢ଼ାଖୋଲକୁ ଫେରାଇ ନେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଚିତ୍ରକୁଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ପଦ୍ମପୁର ପାଇଁ ପୁଣି ଥରେ ବର୍ଷା ସିଂହ ବରିହାଙ୍କ ଉପରେ ନବୀନ ଭରସା କରିଛନ୍ତି। ଏହାଛଡ଼ା କୁଚିଣ୍ଡାରୁ ରାଜେନ୍ଦ୍ର କୁମାର ଛତ୍ରିଆ, ଅନୁଗୁଳରୁ ସଂଯୁକ୍ତା ସିଂହ, ସାନଖେମୁଣ୍ଡିରୁ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଓ ଜୟପୁରରୁ ଡକ୍ଟର ଇନ୍ଦିରା ନନ୍ଦଙ୍କୁ ବିଜେଡି ଟିକଟ ଦେଇଛି। ତେବେ ନିମାପଡ଼ା ଆସନକୁ ନେଇ ଲାଗି ରହିଥିବା ଟଣାଓଟଣାରେ ନବୀନ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ନିମାପଡ଼ାରୁ ବିଧାୟକ ଥିବା ଓ ଟିକଟ ଲବିରେ ସବୁଠାରୁ ଆଗରେ ରହିଥିବା ସମୀର ଦାସଙ୍କ ଟିକଟ କଟିଯାଇଛି। ଦିଲୀପ କୁମାର ନାୟକଙ୍କୁ ଏଥର ବିଜେଡି ନିମାପଡ଼ାରୁ ପ୍ରାର୍ଥୀ କରିଛି। ଫଳରେ ନିମାପଡ଼ାକୁ ନେଇ ବିଜେଡିରେ ଟେନସନ୍ ବଢ଼ିଯାଇଛି। ଦିଲୀପଙ୍କୁ ସମୀର ଗୋଷ୍ଠୀ ବିରୋଧ କରିବା ଆରମ୍ଭ କଲେଣି, କିନ୍ତୁ ନବୀନଙ୍କ ନିଷ୍ପତ୍ତି ଅଟଳ ପ୍ରାୟ। ତେଣୁ ସମୀରଙ୍କ ପତ୍ତା କଟିଲା ଜାଣ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।